ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ଆମର ଦଳକୁ 28 ବର୍ଷ ହେଲା। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 28 ବର୍ଷ ହେଲାଣି ସଭାପତି ଅଛନ୍ତି। ତେଣୁକରି ଦଳକୁ ସେ ଆଗକୁ ନେବେ। ତାଙ୍କର କଥା ହେଲା, ସେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି। ଆଜି ଆମେ ବିରୋଧୀ ଦଳରେ ଅଛୁ, ସେଥିରେ କିଛି ଯାଏ ଆସେ ନାହିଁ। ଆପଣମାନେ ଦେଖୁଥିବେ, ବିରୋଧୀ ଦଳରେ ରହିଲେ ମଧ୍ୟ ନବୀନ ବାବୁଙ୍କ କ୍ରେଜ୍ କେତେ ଓଡ଼ିଶାରେ ଅଛି। ନିଶ୍ଚିନ୍ତ ଯେଉଁ କହନ୍ତି ହାରିବା ଦଳ, ତାର କ୍ରେଜ୍ ବଢ଼ି ବଢ଼ିକା ଚାଲିଛି। ତେଣୁକରି ନବୀନ ବାବୁ ସବୁବେଳେ ଜିତିଛନ୍ତି, ନବୀନ ବାବୁ ସବୁବେଳେ ଲୋକମାନଙ୍କ ହୃଦୟରେ ଅଛନ୍ତି। ତେଣୁ ନବୀନ ବାବୁ ଆଜି ଆମର 28 ବର୍ଷରେ ପଦାର୍ପଣ କରିଛି ଦଳ, ତେଣୁକରି ନିଶ୍ଚିନ୍ତ ଲୋକମାନଙ୍କ ପାଇଁ ସବୁବେଳେ ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି। ଲୋକମାନଙ୍କର କେମିତି ସୁବିଧା ହେବ, ତଳ ସ୍ତରରେ କେମିତି ଲୋକମାନେ ସୁବିଧାରେ ରହିବେ, ସେଥିପାଇଁ ନବୀନ ବାବୁ ବିଗତ ଦିନରେ ପ୍ରୟାସ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ପ୍ରୟାସ କରିବେ। ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ଆମର ଦଳକୁ 28 ବର୍ଷ ହେଲା। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 28 ବର୍ଷ ହେଲାଣି ସଭାପତି ଅଛନ୍ତି। ତେଣୁକରି ଦଳକୁ ସେ ଆଗକୁ ନେବେ। ତାଙ୍କର କଥା ହେଲା, ସେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି। ଆଜି ଆମେ ବିରୋଧୀ ଦଳରେ ଅଛୁ, ସେଥିରେ କିଛି ଯାଏ ଆସେ ନାହିଁ। ଆପଣମାନେ ଦେଖୁଥିବେ, ବିରୋଧୀ ଦଳରେ ରହିଲେ ମଧ୍ୟ ନବୀନ ବାବୁଙ୍କ କ୍ରେଜ୍ କେତେ ଓଡ଼ିଶାରେ ଅଛି। ନିଶ୍ଚିନ୍ତ ଯେଉଁ କହନ୍ତି ହାରିବା ଦଳ, ତାର କ୍ରେଜ୍ ବଢ଼ି ବଢ଼ିକା ଚାଲିଛି। ତେଣୁକରି ନବୀନ ବାବୁ ସବୁବେଳେ ଜିତିଛନ୍ତି, ନବୀନ ବାବୁ ସବୁବେଳେ ଲୋକମାନଙ୍କ ହୃଦୟରେ ଅଛନ୍ତି। ତେଣୁ ନବୀନ ବାବୁ ଆଜି ଆମର 28 ବର୍ଷରେ ପଦାର୍ପଣ କରିଛି ଦଳ, ତେଣୁକରି ନିଶ୍ଚିନ୍ତ ଲୋକମାନଙ୍କ ପାଇଁ ସବୁବେଳେ ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି। ଲୋକମାନଙ୍କର କେମିତି ସୁବିଧା ହେବ, ତଳ ସ୍ତରରେ କେମିତି ଲୋକମାନେ ସୁବିଧାରେ ରହିବେ, ସେଥିପାଇଁ ନବୀନ ବାବୁ ବିଗତ ଦିନରେ ପ୍ରୟାସ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ପ୍ରୟାସ କରିବେ। ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ଆମର ଦଳକୁ 28 ବର୍ଷ ହେଲା। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 28 ବର୍ଷ ହେଲାଣି ସଭାପତି ଅଛନ୍ତି। ତେଣୁକରି ଦଳକୁ ସେ ଆଗକୁ ନେବେ। ତାଙ୍କର କଥା ହେଲା, ସେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି। ଆଜି ଆମେ ବିରୋଧୀ ଦଳରେ ଅଛୁ, ସେଥିରେ କିଛି ଯାଏ ଆସେ ନାହିଁ। ଆପଣମାନେ ଦେଖୁଥିବେ, ବିରୋଧୀ ଦଳରେ ରହିଲେ ମଧ୍ୟ ନବୀନ ବାବୁଙ୍କ କ୍ରେଜ୍ କେତେ ଓଡ଼ିଶାରେ ଅଛି। ନିଶ୍ଚିନ୍ତ ଯେଉଁ କହନ୍ତି ହାରିବା ଦଳ, ତାର କ୍ରେଜ୍ ବଢ଼ି ବଢ଼ିକା ଚାଲିଛି। ତେଣୁକରି ନବୀନ ବାବୁ ସବୁବେଳେ ଜିତିଛନ୍ତି, ନବୀନ ବାବୁ ସବୁବେଳେ ଲୋକମାନଙ୍କ ହୃଦୟରେ ଅଛନ୍ତି। ତେଣୁ ନବୀନ ବାବୁ ଆଜି ଆମର 28 ବର୍ଷରେ ପଦାର୍ପଣ କରିଛି ଦଳ, ତେଣୁକରି ନିଶ୍ଚିନ୍ତ ଲୋକମାନଙ୍କ ପାଇଁ ସବୁବେଳେ ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି। ଲୋକମାନଙ୍କର କେମିତି ସୁବିଧା ହେବ, ତଳ ସ୍ତରରେ କେମିତି ଲୋକମାନେ ସୁବିଧାରେ ରହିବେ, ସେଥିପାଇଁ ନବୀନ ବାବୁ ବିଗତ ଦିନରେ ପ୍ରୟାସ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ପ୍ରୟାସ କରିବେ। ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ଆମର ଦଳକୁ 28 ବର୍ଷ ହେଲା। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 28 ବର୍ଷ ହେଲାଣି ସଭାପତି ଅଛନ୍ତି। ତେଣୁକରି ଦଳକୁ ସେ ଆଗକୁ ନେବେ। ତାଙ୍କର କଥା ହେଲା, ସେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି। ଆଜି ଆମେ ବିରୋଧୀ ଦଳରେ ଅଛୁ, ସେଥିରେ କିଛି ଯାଏ ଆସେ ନାହିଁ। ଆପଣମାନେ ଦେଖୁଥିବେ, ବିରୋଧୀ ଦଳରେ ରହିଲେ ମଧ୍ୟ ନବୀନ ବାବୁଙ୍କ କ୍ରେଜ୍ କେତେ ଓଡ଼ିଶାରେ ଅଛି। ନିଶ୍ଚିନ୍ତ ଯେଉଁ କହନ୍ତି ହାରିବା ଦଳ, ତାର କ୍ରେଜ୍ ବଢ଼ି ବଢ଼ିକା ଚାଲିଛି। ତେଣୁକରି ନବୀନ ବାବୁ ସବୁବେଳେ ଜିତିଛନ୍ତି, ନବୀନ ବାବୁ ସବୁବେଳେ ଲୋକମାନଙ୍କ ହୃଦୟରେ ଅଛନ୍ତି। ତେଣୁ ନବୀନ ବାବୁ ଆଜି ଆମର 28 ବର୍ଷରେ ପଦାର୍ପଣ କରିଛି ଦଳ, ତେଣୁକରି ନିଶ୍ଚିନ୍ତ ଲୋକମାନଙ୍କ ପାଇଁ ସବୁବେଳେ ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି। ଲୋକମାନଙ୍କର କେମିତି ସୁବିଧା ହେବ, ତଳ ସ୍ତରରେ କେମିତି ଲୋକମାନେ ସୁବିଧାରେ ରହିବେ, ସେଥିପାଇଁ ନବୀନ ବାବୁ ବିଗତ ଦିନରେ ପ୍ରୟାସ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ପ୍ରୟାସ କରିବେ।